କରିବା ପାଇଁ ଜମା ବି ଇଚ୍ଛା ହଉନି।
କାହିଁକି ଭାଇ?
କାହିଁକି? ଆରେ ମୋ ଦେହ ପରା ଅସୁସ୍ଥ ଥିଲା।
ଅସୁସ୍ଥ ଅଛି।
କଣଟା ଅଛି?
ଅସୁସ୍ଥ।
ଆରେ ଅସୁସ୍ଥ ଥିଲା ଯେ ତୁ ବାଧ୍ୟ କରିକି ଡାକିବା ହେତୁ ଆମର ଏଇଟା କୂଳ ବ୍ୟବସାୟ କଥା।
ହଁ। ହଁ। ହଁ।
କେମିତି ଆସିବାକୁ ପଡିବନି କହ ତ?
ସତ କଥା।
ଆସିବାକୁ ପଡିବ।
ହଁ।
ହେଲେ ଏବେ କେମିତି କଣ କରିଲୁ ନାବ ମାରିବା ମୁଁ ଜାଣିପାରୁନି।
ହେଇଟି ମନୋଜ ଭାଇ।
ଆରେ ଘରରେ କିଛି କରିବା ପାଇଁ ହିଁ ଇଚ୍ଛା ହଉନି।
ଏ ମନୋଜ ଭାଇ।
ଆରେ କହ।
ତମେ ଟିକେ ଗୀତଟା ବୋଲୁନ।
ହଁ।
ଗୀତଟା ବୋଲ, ମୁଁ ନା ମାରିଦେବି କାତ।
କାତ ମାରିବୁ?
ହଁ ଭାଇ।
ଆରେ ଯଦି ଶୋଇ ପଡିବୁ?
ନା, ପାଣି ଛାଟିଦବ ଟିକେ।
ପାଣି ଛାଟିଦେବି?
ହଁ।
ଏବେ ବୋଧେ ଶୋଇକି ଆଇଲୁ ବୋଧେ।
ନା ନା।
ଆସିନୁ?
ନା।
ତାହେଲେ କଣ କରିବା କହୁଛୁ କହ ବେଗି।
ତମେ ଟିକେ ଧର।
ମୁଁ ଧରିବି?
ହଁ।
ସାହାଯ୍ୟ କରିବ ତ?
ହଁ ହଁ।
କରିବ?
ହଁ।
ଏ ଦୁଇ ପ୍ରହର ହୋଇଛି ଖରା,
ହଉ ହଉ।
ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୋ ବେଉସା, କରଇ ମୋ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା। ଆରେ ନୀଳ ଭାଇ, ଗୋଟେ କଥା ଜାଣିଛୁ?
କଣ?
ଜାଣିନୁ?
ନା।
ଆରେ ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିନ ନାରୀ ହୋଇଲା ପାଷାଣ ମୁଛାନିଆ, ପାଦ ଲାଗିନ ନାରୀ ହୋଇଲା ପାଷାଣ ମୁଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଯିବୁ ମା, ଠକି ନ ଯିବୁ ମା। ଲୋକ ପାରିନି ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିନି ମୋ ଘର ଚଳେ ସାହା ମୋ ମା ସାହା। ଆରେ ହେ ନୀଳ ଭାଇ, ଆରେ ଦେଖିଲୁଣି ଦେଖିଲୁଣି, ଏ ପାଶରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି?
ହଁ ଭାଇ।
ଟିକେ ଲକ୍ଷ୍ୟ କଲୁ।
ହଁ ତ ଭାଇ। ହଁ, ଦେଖାଯାଉଛନ୍ତି।
ଖରା ବେଳଟା ନା, ଠିକରେ ଭଲରେ ଦେଖାଯାଉନି, ତୁ ଟିକେ ଲକ୍ଷ୍ୟ କରେ।
ହଁ, ମୁଁ ଦେଖାଗଲା ଭଳିଆ ଲାଗୁଛି। କିଏ କି?
ଆରେ ହେ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା।
ହଁ। କିଏ କିଏ?
ଆରେ ହେ ନୀଳ ଭାଇ, ସେମାନେ ଆମ ପାଶକୁ ଆସୁଛନ୍ତି।
ହଁ ଭାଇ। ହଁ।
ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକି ନାମ ନେଇ ପଳେଇବା, ପଳେଇବା।
ଚାଲ ମାର।
ମାରେ ଶୀଘ୍ର କାତ ମାରେ ମାରେ।
ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ କୃତି। ପ୍ରଣାମ କର ବାବା। କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଗଲା ଧ୍ୱଂସ। ଭାଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭାଗୀରଥଙ୍କ ନାମ ଅନୁସାରେ ଭାଗୀରଥୀ ରହିଲା ତା ନାମ। ଆରେ ନାବିକ ତ ପ୍ରକାଶରେ ରହିଗଲା। କୁହ ରାମଚନ୍ଦ୍ର, କିପରି ଆମେ ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ମହାଭାଗ, ନାବିକକୁ ଡାକୁଛି ଆମ୍ଭର ନିକଟେ।
ରାମଚନ୍ଦ୍ର,
ହେ ନାବିକ, ଆମ୍ଭ ନିକଟକୁ ନାବ ଆଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଉଚିତ ମୂଲ୍ୟ ନେଇଣ କର ବେପାର, ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସ ବୀର ପାଞ୍ଚଟି।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦାଦା ରାନା ପାଣି ଗଳୁଛି। ଏ କଣ ଅଗ୍ରଜ? ମଝି ନଈରେ ନାବ ଥାଇ କହୁଛି ଦାଦା ନାନାରେ ପାଣି ଗଳୁଛି।
ଲକ୍ଷ୍ମଣ,
ଏ ତ ଆମକୁ ଉପହାସ କରୁଛି ଅଗ୍ରଜ। ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଆଉ ଏ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋର କମ୍ପି ଯାଉଛି ଅଗ୍ରଜ। ଅଗ୍ରଜ,
ବଧିର ହେଲା ଧୀବର, ଶୁଣୁଛ ଆମ୍ଭ ଗିରା, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର।
ମହାତ୍ମା, ତୁମକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଲୋକ ମଣ୍ଡଳରେ ବିପଦର ଛାୟା, ଚଳଚଞ୍ଚଳ ହେଉଛି ତ ମନ। କୁହ ଧୀବର, କୁହ ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପୁରୁ, ଆମ ଡଙ୍ଗାଟା ପରା କାଠରେ ତିଆରି।
ଏଥିରେ ଅବୁଝା ହେବାରେ କଣ ଅଛି?
ଆରେ ନୀଳ ଭାଇ, ଆରେ ବାବାଜୀ ମହାପୁରୁକୁ କେମିତି ବୁଝେଇବା ମୁଁ ନିଜେ ବି ଜାଣିପାରୁନି।
କେମିତି ବୁଝା ବୁଝା ଟିକେ ବୁଝା।
ଅବୁଝା ଲୋକ କି ବୁଝେଇବା?
ହଁ।
ହେ ଜଗତେ ପଡ଼ିଛି ହୁରି ହୋ, ହେ ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ କଣିକାଏ ପଡ଼ି, ରାମ ପାଦରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୋ ନାବରେ ପାର କରିସାରିଲେଣି, ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖିକରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ହେଲେ ପ୍ରଭୁଙ୍କର ବାମ ପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ପ୍ରଭୁଙ୍କର ବାମ ପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି।
ଆରେ ନୀଳ ଭାଇ, ଆରେ କିଏ ଜାଣିଛି ମୋ ଡଙ୍ଗା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ?
କଣ କହିବାକୁ ଚାହୁଁଛ ଧୀବର?
ହେ କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳି ପାଦ ଲାଗି ନାରୀ ହୋଇଯିବ, କାଳି ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବୀ ଦୁଃଖଦାୟକ, କୁଟୁମ୍ବୀ ଦୁଃଖଦାୟକ ହୋ, କୁଟୁମ୍ବୀ ଦୁଃଖଦାୟକ।
ଏ ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାମଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ତୁମେ ମୋ ପାଦ ଧୋଇଦେବ? ହେଉ, ମହାମୁନିଙ୍କର ପାଦ ଧୋଇଦିଅ ଆଗେ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା। ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି, ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି,
ପାର କଲ, କାହିଁ ତୁମ ନାମ ତ ନାରୀ ହେଲା ନାହିଁ। କୁହ ଧୀବର, କେତେ ମୂଲ୍ୟ ଦେବି?
ପ୍ରଭୁ ଆହେ ଅଭିରାମ ଶ୍ରୀରାମ, ମତି ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇଲି ଏ ତ ଅଟେ ଅମୂଲ୍ୟ।
ଧୀବର,
ପ୍ରଭୁ, ତୁମେ ତମ ଜାତି ପୁରୁଷ ହଟ ମହାଧୀବର, ଏ ଭବ ସଂସାରୀ ନୌକା ତୁମେ କରୁଛ ପାର। ମୋ ଜାଲ ସୂତାରେ ତିଆରି ତୁମର ମାୟା ଜାଲ, ମୋ ଧରଇ ମୀନ ସବୁରି ମନ ତୁମର ଚୋର। ଚିହ୍ନିଲିଣି ପ୍ରଭୁ ତୁମକୁ, ଦାସ ମାଗୁଛି ମୋହି, ଦାସ ମାଗୁଛି ମୋହି, ଅନ୍ତିମେ ବୈକୁଣ୍ଠରେ ସ୍ଥାନ ଦେବ ନୃସିଂହ କହି।
ତଥାସ୍ତୁ, ମନବାଞ୍ଛା ତୁମର ହୋଇବ ପୂରଣ। ଓ ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମ୍ଭର ଏ ଦଦରା ନାବକୁ। ଆହା, ତୁମ୍ଭର ଏ ଦଦରା ନାବକୁ। ପ୍ରଭୁ।
ଭାଇ, ଆ ମନୋଜ ଭାଇ, ଆରେ ଏଇଟା କଣ ଚିକି ଚିକି ମାଇଲା ଇଆ?
ଆରେ ନୀଳ ଭାଇ, ଆରେ ଏଇଟା ଆମ ଡଙ୍ଗାଟି।
ଓ, ଏଇଟା ଟଙ୍କା ନୁହଁ, ଆଉ କଣ ଏଇଟା ଟଙ୍କା?
ନାଇଁ ରେ, ସେଇଟା ନୁହଁ ଯେ, ଆମର ତ ଦଦରା ନାଁ ଧରି ଆସିଥିଲେ, ଆସିଥିଲେ ନା ଆସିନଥିଲେ?
ଆଉ କଣଟେ? ହଁ ହଁ ପରା, ଏଇଟା କଣ ଚିକି ଚିକି ମାରୁଛି?
ହଁ, ମତେ ତ ସେଇଆ ଲାଗୁଛି। ଆରେ ହେ, ଆରେ ଆମ ଡଙ୍ଗାଟା ସୁନା ହେଇଗଲା କି?
ହଁ, ଏଇଟା ସୁନା ସତରେ ନା କଣ?
ଆଉ ସୁନା ଭଳିଆ ଲାଗୁଛି, ସୁନା ନୁହଁ।
ଦେଖ ଦେଖ, ଏଇଟା କଣ ହେଲା ଦେଖ।
ଦେଖ ବେଲେ ଆସେ ଶୀଘ୍ର।
ଭାଇ, ଏ ଭାଇ, ଏଇଟା ସୁନାଟା।
ଆରେ ହେ, ଆମ ଟଙ୍କାଟା ସତରେ ସୁନା ହେଇଯାଇଛି ରେ।
ହଁ ହଁ ପରା, ହଁ, ଆଉ କିଛି ଅସୁବିଧା ନାହିଁ।
ହଁ, ଆଉ କଣ ଅସୁବିଧା କଣ? ଆଉ ତୋର କିଛି ଅସୁବିଧା ନାହିଁ?
ନା, କଣ ନାହିଁ?
କଣ ନାହିଁ ଆଉ?
ହେଇଟି ସୁନାଟା ତମର ହେଲା, ସୁନାଟା ଯଦି ତମର ହେଲା ମତେ ଟିକେ ସୁନା ଦବନି?
କଣ? ହଁ ହଁ, ସୁନା ନବୁ?
ହଁ, ଆଉ ହେଇଟି ମୁଁ ସବୁ ଯାକ ନେଲେ କଣ କରିବି ଜାଣିଛ?
ତୁ ଟିକେ କାଇଁ ନବୁ, ତୁ ସବୁ ଯାକ ନେଇଯାଉନୁ। ହଁ, କଣ କରିବୁ?
ଅଣ୍ଟାକୁ କରିବି, ନାକକୁ କରିବି, ପେଟକୁ କରିବି, ହାତକୁ କରିବି, ଗୋଡ଼କୁ କରିବି, ମୁଣ୍ଡକୁ କରିବି,
ଆରେ ଏତେ ସାରା କରିବୁ?
ଆହୁରି ଚାରିଆଡ଼େ କରିଥାନ୍ତି।
ଆରେ ସୁନା ପାଇଁ ପାଗଳ ହେଇଯିବୁ ବୋଧେ।
କାହିଁକି ମ?
ଆଉ ଏତେ ସାରା କରିବୁ, ସମ୍ଭାଳି ପାରିବୁ?
କାଇଁ ଆଉ ଗୋଟେ କରିବି, ଗୋଟେ ଖଟଟେ ବି କରିବି।
ଆଉ ଗୋଟେ ପୁଣି କାହାକୁ କରିବୁ? ଖଟ କରିବୁ?
ହଁ, ଖଟ କରିବି, ଗୋଟେ ଗୋଟେ ମଠ ବି କରିବି।
ହଁ, ଖଟ ସାଙ୍ଗରେ ମଠ କଣ?
ହଁ,
ତା ସାଙ୍ଗରେ ପୁଣି ମଠ?
ମଠ କରିବି, ହେଠି ବସିବି, ବସିବି ହେଠି।
ହଁ, ମଠରେ କାହାକୁ ରଖିବୁ ନା ଏକୁଟିଆ?
ନାଇଁ, ଓ
ଆରେ ନୀଳ ଭାଇ, ମତେ ଟିକେ ରଖିବୁନି? ମୁଁ ସୁନା ଦେବି ନା?
ତମକୁ ରଖିବି? ଏଟା ପା ତମରି ସୁନା, ତମକୁ କଣ ରଖିବି ମୁଁ ନେଇକି?
ଏଟା ମୋ ସୁନା।
ଆଉ
ଆରେ ତୋ କଥାରେ ମୁଁ ବି ଭୁଲି ଯାଉଛି ଏଟା ମୋର ବୋଲି।
ହଁ ହଁ ପରା, ହଁ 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 ହଁ,
ହଁ ହଁ, ତୁ ତାହେଲେ ସୁନା ନବୁ? ଆରେ ନବୁ ଯେ, ତୁ ଏତେ ସାରା କହିଲୁ କରିବୁ, ହେଲେ ମୁଖ୍ୟ ଲୋକ କିଏ କାହା ନାଁ ତ କହିଲୁନି, କାହା ପାଇଁ କରିବୁ ଟିକେ ଜାଣିଲେ ସିନା ନବୁ।
ନାଁଟା କହିଲେ ଟିକେ ଅସୁବିଧା,
ନାଇଁ, ଅସୁବିଧା କିଛି ନାହିଁ, ଖୋଲିକି ସବୁ କହିଦିଏ, କିଛି ଆଉ ଅସୁବିଧା ନାହିଁ।
ଖୋଲିକି କହିବି,
ତୋର କଣ ଅଛି, ମୁଁ ତ ତୋ ପାଇଁ ସବୁ ବୁଝି ଯାଇଛି। ଆଉ କହିଦିଏ ଖୋଲିକି।
ସବୁ ଖୋଲିକି କହିବି ଯେ। ହେଇଟି ଆଗକୁ କହିବି, ମୋର ପା ଏବେ ହେଇନି।
ହଁ, ହେଇନି ବେଲେ କଣ ହେଇନି?
ବାହାଘରଟା ବା।
ବାହାଘର ହେଇନି?
ହଁ, ସେଇଟା।
ଆରେ ତୁ କାହିଁ ଚିନ୍ତା କରୁଛୁ?
କଣ?
ତୁ କାହିଁ ଚିନ୍ତା କରୁଛୁ?
କଣ କରିବି?
ଭାଇ ପରା ବୁଝିକି ରଖିଛନ୍ତି, ସେଇଟା କଣ ତତେ କହିନାହାନ୍ତି?
କୋଉଟା?
କୋଉ ଭାଇ ଜାଣିନୁ?
କୋଉଟା? ନା।
ଆମ ସାଙ୍ଗ ଯୋଉ ଆଇଥିଲେ ସତ୍ୟ ଭାଇ, ସେ ବୁଝିକି ରଖିନାହାନ୍ତି?
ହଁ, ରଖିନି।
ହଁ, ତୁ କାହିଁ ଏମିତି ଚିନ୍ତା କରୁଛୁ?
କୋଉଠି?
ତୁ ଚିନ୍ତା କର ନା, ସେ କରିବା ବାହାଘର ପାଇଁ ତ। ଆରେ ଏଇ ଗୋଟେ କଥା, ବାହାଘର ପାଇଁ ଚିନ୍ତା କରନି।
ହଁ,
ବାହାଘର କଲେ ତୋର ସବୁ ମାନେ ଦୁଃଖ ତୁ ପଳେଇବ, ପଳେଇବ।
ସବୁ ଯିବ। ହଁ ପରା।
ତୁ କାହିଁ ଚିନ୍ତା କରୁଛୁ? ମୁଁ ଆଜି ତମ ଘରେ କହିଦଉଛି।
ହଁ, ଏ ଘରେ ଜାଣି ସାରିବେଣି ପରା, ଏ ଘରେ ଜାଣି ସାରିବେଣି।
ହଁ, ବାହା ହବୁ ତ? ହଁ, ଆରେ ଘରେ ଜାଣି ସାରିଲାଣି। ହେ ଭଗବାନ, ତୁ ମତେ ଲୁଚେଇଛୁ ଏ କଥା?
ସତ କଥା। ତମକୁ କାଇଁ ଲୁଚେଇବି?
ଆଉ
ତମେ ପରା ସୁନା ମତେ ଦବ, ମୁଁ ପେଟକୁ କରିବି, ନାକକୁ କରିବି, ହାତକୁ କରିବି।
ତୁ ଶୁଣେ, ତୁ ସବୁ ଯାକ ସୁନା ନି, ଆଉ ବିଳମ୍ବ କରନା।
କଣ? ନାଇଁ, ଧର ଧର,
ତୋ ବାହାଘରରେ ମୁଁ ସବୁ ସୁନା ଦେଇଦେବି,